ଲୁଟେରାଙ୍କ ଆତଙ୍କରାଜ। ଆଜି ଆଠଗଡ଼ ନିକଟ ପେଟ୍ରୋଲ ପମ୍ପ ନିକଟରେ ଏମିତି ଆତଙ୍କରାଜ ସୃଷ୍ଟି କରିଛନ୍ତି ଲୁଟେରା। ଜଣେ ଡାକ୍ତରଙ୍କ ଉପରକୁ ଗୁଳି ଫୁଟାଇ 50 ଲକ୍ଷ ଲୁଟି ନେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୁଟ୍ର ଭିନ୍ନ ଏକ ତରିକା ଆପଣେଇଥିଲେ ଏହି ଲୁଟେରା। ପ୍ରଥମେ କାର୍ ଉପରକୁ କାଦୁଅ ଫୋପାଡ଼ିଥିଲେ, ପରେ ଗୁଳି ଫୁଟେଇଥିଲେ। ଆଉ ବାସ୍, ଏତିକି ଯଥେଷ୍ଟ ଥିଲା କାର୍ ଭିତରେ ଥିବା ବ୍ୟକ୍ତିଙ୍କୁ ଭୟଭୀତ କରିବା ପାଇଁ। ଆଉ ଯେମିତି କାର୍ ଅଟକିଗଲା, 50 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସମୟ ଅପରାହ୍ନ 4ଟାରୁ 5ଟା। ସ୍ଥାନ ଇଏସ୍ଆର୍ ପେଟ୍ରୋଲ ପମ୍ପ, ଆଠଗଡ଼। ବନ୍ଧୁକ ଫୁଟାଇ ଡାକ୍ତରଙ୍କଠାରୁ 50 ଲକ୍ଷ ଲୁଟ୍। ଲୁଟ୍ ଏପରି ଢଙ୍ଗରେ ହୋଇଥିଲା, ଯାହା ଯେ କେହି ବି ଶୁଣିଲେ ବିଶ୍ୱାସ କରିପାରିବେନି। ପୁରା କାହାଣୀ କିଛି ଏପରି। ଡାକ୍ତର ବିନୟ କୁମାର ମହାପାତ୍ର କାରରେ ଭୁବନେଶ୍ୱରରୁ ଢେଙ୍କାନାଳ ଯାଉଥିଲେ। କାର୍ ଭିତରେ ଥିଲା 50 ଲକ୍ଷ ଟଙ୍କା। 55 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ କାରକୁ ଫଲୋ କରୁଥିଲେ। ହାତରେ ଥିଲା ମାରଣାସ୍ତ୍ର। ଆଠଗଡ଼ ବ୍ଲକ ଗୁରୁଡ଼ି ଝାଟିଆ ଥାନା ନିକଟରେ ଥିବା ଇଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ବାଇକ୍ରେ ଆସୁଥିବା ଦୁର୍ବୃତ୍ତ କାରକୁ ଗୋଟିଏ ପାଖକୁ ଆସି ଅଟକାଇଥିଲେ। ଅଚାନକ ବନ୍ଧୁକରେ କାରର ସାମ୍ନା କାଚ ଭାଙ୍ଗି ଫାୟାରିଂ କରିଥିଲେ ଦୁର୍ବୃତ୍ତ। ଗୁଳି ବାଜିଥିଲା କାରର ଡୋରରେ। ଡାକ୍ତରଙ୍କୁ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ଆଉ 50 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଜାଗା କିଣିବା ପାଇଁ ସମ୍ପର୍କୀୟଙ୍କଠାରୁ 50 ଲକ୍ଷ ଟଙ୍କା ନେଇ ଯାଉଥିଲେ ଡାକ୍ତର ବିନୟ କୁମାର। ହେଲେ ରାସ୍ତା ମଝିରେ ଗୁଳି ଫୁଟିଲା, ଲୁଟ୍ ହେଲା। ଲୁଟ୍ ପରେ ବିନୟ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।